ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ସକାଳୁ ସକାଳୁ ବର୍ଷା କେମିତି ରେଡ଼ି ହେଇକି, ଆପଣଙ୍କ ଗାଧେଇକି, ବର୍ତ୍ତମାନ ପୁରା ସବୁକିଛି କାମ ସାରିକି ରେଡ଼ି। ସେ ବର୍ତ୍ତମାନ ଯାଉଛନ୍ତି ତଳକୁ, ଯେହେତୁ ଘରକୁ ଆସିଛନ୍ତି, କ'ଣ କାମ ଅଛି ସକାଳୁ ସେ ଦେଖି। ଏଇ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ସମସ୍ତେ ବସିକି ପିଠା ସହିତ ଭୋଗ, ଯେଉଁ କାଲିର ଭୋଗ ଆସିଛି, ଆଉ ସବୁ ବର୍ତ୍ତମାନ ଖାଇକି କାକି ବର୍ତ୍ତମାନ ଦଉଛନ୍ତି ଖାଇବା ପାଇଁ।
ଏଠି ଲେମ୍ବୁ ଅଛି, ନେଇଯିବ ମାନେ କରିକି ଏଇ ରାତ୍ର।
ଏଇ ଦେଖନ୍ତୁ, ବର୍ତ୍ତମାନ ରିନି ଉଠିକି ଆସିଛି।
ପ୍ରସ୍ତୁତ ହେଇଛି।
ଉଠିକି ଆସିଛି ସକାଳୁ। ଆଉ ଏଠି ସମସ୍ତେ ବର୍ତ୍ତମାନ ଭୋଗ ଆଉ ପିଠା ଖାଇସାରିଲା ପରେ ମୁଢ଼ି ଖାଇବା ହେଉଛି।
ଦେଖନ୍ତୁ, ଏଇଠି ଦାଦା ଖାଲି ମୁଢି ମାନେ ମୁଢି ଢାଳି ଚାଲିଛନ୍ତି ବେଲାରେ।
ଏଇଟା ସରିବ ପୁରା ଆଜି।
ଏଇଠି ଖାଇବା ଦେବା ଚାଲିଛି।
ତାପରେ ରିନି ଦେଖିକି ଲୋଭ ଗଲାଣି।
ମୋର ଟିକେ ବି ଲୋଭ ହେଇନି ଏଇ ସବୁ ଖାଇବା ପ୍ରତି। ମୋର ନହେଲେ ଚଳିବ ଖାଇବା।
ଆଜି ଡିମାଣ୍ଡ ସମସ୍ତଙ୍କର ଚିକେନ କରିବା ପାଇଁ।
ସେ ଆଜି ଗୁଆରଖି ଘାଟା ଖାବ ଜାଣୁଛୁ?
ଆଜି କାର୍ତ୍ତିକ ମାସ ମୋର।
କାର୍ତ୍ତିକ ମାସ।
ଆଜି କାର୍ତ୍ତିକ ମାସ, ତେଣୁ ମୋର ସାଧା ଖାଇବାର ଅଛି।
ହଁ, ଠିକ ଅଛି ତାହେଲେ।
ସେ ଏବେ କତରୁ ଆରମ୍ଭ କରିଛି ସାଧା ମାସ ସାରା।
ଜୟ ବଜରଙ୍ଗବଲି।
ବେଶୀ ଆସିକି ପହଞ୍ଚି ଯାଇଛନ୍ତି। ଯିଏ ଆପଣଙ୍କର ପରଦିନ ଭାଇଦୁଜ ଯୋଉ ଅଛି, ତେଣୁ ହେଉଛି ବଡ଼ ପେଶୀ ମୋ ଆସିକି ଘରେ ପହଞ୍ଚି ଯାଇଛନ୍ତି। କାଳୀ ପୂଜା ଆଉ ଯୋଉ ମାନେ ସବୁ କିଛି ଫଙ୍କସନ୍। ଆଉ ଏଇଠି ଦେଖନ୍ତୁ, ଆଜି ଯୋଉ ମାଂସ କି ଆପଣ ମାଛ ହବ, ତ ଏମାନେ ବସିକି ଆପଣଙ୍କ ରସୁଣ ଅଦା ସବୁ ଛଡ଼େଇକି ପୁରା ରେଡ଼ି ତା ପାଇଁ।
ମାଂସ।
ଯେହେତୁ ଆଜି ଜଲ୍ଦି ଖାଇବା ହେବ, ପ୍ରିପାରେସନ୍ ତେଣୁ ଜଲ୍ଦି ଷ୍ଟାର୍ଟ ହେଇଯିବ। ତ ଏମାନେ ବସିକି ତାଙ୍କର ପ୍ରିପାରେସନ୍ ପାଇଁ ଷ୍ଟାର୍ଟ କରିଦେଇଛନ୍ତି। ଏଇଠି ବର୍ତ୍ତମାନ ସାନ କାକି ଖାଇକି ପୁରା ରେଡ଼ି, ତାପରେ ଭାତ ବସିବ। ଭାତ ଏଇଠି ବିନି ଆଉ ଝିଲି ବସିକି ସେମାନେ ଖାଉଛନ୍ତି। ଏଠି ବଡ଼ ପେଶୀ ଯେଉଁ ଆସିଛନ୍ତି, ଖିଚୁଡ଼ି ନେଇକି ଆସିଛନ୍ତି ବଡ଼ ପେଶୀ। ତେଣୁ ଖିଚୁଡ଼ି ସବୁ ଖାଇବା ପାଇଁ, ପ୍ରସାଦ ଖିଚୁଡ଼ି। ଏଇ ଯୋଉ ବର୍ତ୍ତମାନ ଝିଅ ତାଙ୍କ ବସ୍ରେ ମାନେ ପଇସା ହଜିଯାଇଥିଲା, ସେଇଟାକୁ ପାଇକି ବହୁତ ଖୁସି ଅଛନ୍ତି। ତେଣୁ ସମସ୍ତେ ଆସିଛନ୍ତି, କେମିତି 10 ଟଙ୍କାଟାକୁ ପାଇଛନ୍ତି, ସେଇ 10 ଟଙ୍କାଟାକୁ ଦେଖିବା ପାଇଁ। କୁହନ୍ତୁ, ବର୍ତ୍ତମାନ ବର୍ଷା ବସିକି ପୁରା ଯେମିତି ବଡ଼ ରୋଷେଇଆ ବସିଛନ୍ତି, ଯେଉଁ ଆଜି କ'ଣ ଗୋଟେ ଆଇଟମ୍ କରିବେ, ତେଣୁ ତାଙ୍କ ସାଙ୍ଗରେ ଏମାନେ ବି ଲାଗି ପଡ଼ିଛନ୍ତି।
ଲଙ୍କା ଦରକାର ନାହିଁ, କଞ୍ଚା ଲଙ୍କା ଦରକାର ନାହିଁ, ସେଟା ଦିଅ।
ବର୍ତ୍ତମାନ ପିଆଜ ପଡ଼ିଗଲା ଆପଣଙ୍କର ପିଆଜ। ରିନି ଏତେ ଲୋଭି ଚିକେନ ପାଇଁ, ସେ ଆଗେ ଆସିକି ବସିଯାଇଛି। ଆଉ ତାପରେ ସେଥିରେ ହଳଦୀ
ଟାଇଟ୍ ହେଇଯିବ ନା।
ହଳଦୀ, ଲୁଣ ଆଉ ଲେମ୍ବୁ ଦିଆହବ।
ଆପଣ ଦେଖିପାରୁଥିବେ, ପିଆଜ ଏବେ ହେଇ ଆସିଲାଣି। ଭାଉଜ ପୁରା ତାକୁ ଘାଣ୍ଟି ଚାଲିଛନ୍ତି ଆଉ ଭଲସେ ଘାଣ୍ଟି ଚାଲିଛନ୍ତି, ଘାଣ୍ଟି ଚାଲିଛନ୍ତି। ଷ୍ଟପ୍ କରିଦିଅ। ଏବେ ଏଥିରେ ପଡ଼ିଗଲା ପିଆଜ। ହେଲା ପରେ, ପିଆଜ ଟିକେ ନାଲି ହେଇଗଲା ପରେ ଏଥିରେ ଅଦା ଟିକେ ପକା ହେଇଛି। ଅଦା ଛେଚା ଏ ଭାଉଜ ପକେଇ ଦେଇଛନ୍ତି। ଅଦା ଛେଚା ପଡ଼ିଗଲା। ଅଦା ଟିକେ ହେଲା ପରେ ସେଇଥିରେ ଅବିକା ରସୁଣ ପଡ଼ିଗଲା। ରସୁଣ ବଟା ଭାଉଜ ଚଲେଇଛନ୍ତି ତାଙ୍କର। ଅବିକା ଭାଉଜ ସେଇଥିରେ ବିଲାତି ପକାଉଛନ୍ତି। ଦେଖନ୍ତୁ, ମସଲାରେ ପଡ଼ିଗଲା ଚିକେନ୍। ଅବିକା ଭାଉଜ ପୁରା ତାକୁ ଭଲସେ ମସଲାକୁ ମିଶେଇ ଚାଲିଛନ୍ତି, ଚିକେନ୍ ସହିତ ଭଲସେ ମିଶେଇ ଚାଲିଛନ୍ତି। ଚୁଲିରେ ପୁରା ପ୍ରସ୍ତୁତ ହେଉଛି।
ଜୀବନଟା ଆଜି ଫାର୍ଷ୍ଟ ଟାଇମ୍ ଚୁଲିରେ ରୋଷେଇ କରୁଛି।
ହଁ, ସେ ଜୀବନରେ ଫାର୍ଷ୍ଟ ଟାଇମ୍ ଚୁଲିରେ ମାନେ ଚିକେନ୍ ବନାଉଛନ୍ତି।
ଆଉ ଫାର୍ଷ୍ଟ ଟାଇମ୍ ବି ମାନେ ବୋହୁ ବୋହୁ ବାଲା ଫିଲ୍ ଆଉଛି।
ହଁ।
ବର୍ତ୍ତମାନ ରିନି ଖାଇକି ପୁରା କହିସାରିଲାଣି ଯେ କେମିତି ଟେଷ୍ଟ ହେଇଛି ଆଉ କ'ଣ କ'ଣ ମାନେ ସେଥିରେ ବାକି ଅଛି। ନିଆଁ ଜଳୁଛି, ତାକୁ ପୁଣି କାଢ଼ିବା ପାଇଁ ପଡ଼ୁଛି ଯେ ଜାଳକୁ। ବର୍ତ୍ତମାନ କାକି ଆଉ ବର୍ଷା ଦୁଇ ଜଣ ମିଶିକି ପୁରା ମାଂସ କଷା ଜୋରଦାର ଚାଲିଛି। ଆଜି କିନ୍ତୁ ମଙ୍ଗଳବାର, ମୁଁ ବସିଛି କିନ୍ତୁ ମୁଁ ଖାଇପାରିନି। ଆଜି ଫାର୍ଷ୍ଟ ଟାଇମ୍ ଚିକେନ୍ ରୋଷେଇ କରୁଛନ୍ତି ସମସ୍ତେ, ପୁଣି ଚୁଲିରେ ଚିକେନ୍ ରୋଷେଇ ଚାଲିଛି। ସମସ୍ତେ ଖାଇସାରିଲା ପରେ କହିବେ କେମିତି ଟେଷ୍ଟ ହେଉଛି। ରିନି, କେମିତି ହେଇଛି? ସତରେ?
ଟେଷ୍ଟ ପୁରା ମସ୍ତ ହେଇଛି।
ତେଣୁ ସମସ୍ତେ ବାକି ଖାଇସାରିଲା ପରେ କ'ଣ କହିବେ?
ମସଲା ଭଲକି ଟେଷ୍ଟ କରିବେ।
ଚିକେନଟି ବର୍ତ୍ତମାନ ଚିକେନଟି ପୁରା 100% ପାଖାପାଖି ହେଇ ଆସିଲାଣି। ଆଉ ତେଣୁ ଏଇଟା ହେଇସାରିଲା ପରେ, ତାପରେ ସମସ୍ତେ ଖାଇସାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି ଟେଷ୍ଟଟି କେମିତି ହେଇଛି। ତେଣୁ ଇଏ ବସିଛନ୍ତି ବନେଇକି।
ଯେହେତୁ ମୁଁ ରୋଷେଇ କରିଥିଲି, ତେଣୁ ବାବୁଙ୍କ ଦାୟିତ୍ୱ ହେଲା କଢ଼େଇଟି ଉଠେଇକି, ଏତେ ଭାରି ମୁଁ ଉଠେଇ ପାରିବିନି, ସେଇଥିପାଇଁ ସେ କଢ଼େଇଟି ଉଠେଇକି ନେଇଯାଉଛନ୍ତି।
ଚିକେନ୍ ରୋଷେଇ ସରିଗଲା। ଫାଇନାଲ ଲୁକ୍ ଚିକେନର।
ମୋ ତଣ୍ଟି ବସିଛି, ପୁଅ ଛୁଆ କଥା ଶୁଣାଉଥିବ।
କାକା ଖାଉଛନ୍ତି ଏଠି, ବଡ଼ କାକା ଖାଇବା ଚାଲିଛି। କାକା, ଆଉ କେମିତି ଟେଷ୍ଟ ହେଇଛି? ବଢ଼ିଆ। ଆଉ କାକା ରୋଷେଇ କରନ୍ତି, ଆଜି ବର୍ଷା କରିଥିଲେ। ଆଉ କାକା, କେମିତି କ'ଣ? ଭଲ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ବିନି।
ଭାଉଜ ଚିକେନ ବନେଇଛନ୍ତି, ବହୁତ ବଢିଆ ହେଇଛି ଆଉ ବହୁତ ଟେଷ୍ଟି ହେଇଛି ଆଉ।
ବହୁତ ଟେଷ୍ଟି ହେଇଛି। ବିନି ପାଟିରୁ ଲାଳ ବାହାରି ଯାଇଛି, ତେଣୁ ଆପଣମାନେ ପରେ ଦେଖିବେ। ବିନି ଯୋଉ ଖାଉଛି, ତାର ଗୋଟେ ସାଇଡ୍ରେ ରଖିଛି ଆଉ ଗୋଟେ ସାଇଡ୍ରେ ପୁଣି ଏକ୍ସଟ୍ରା କିଛି ଖାଇଦଉଛି।
ମୁଁ ହଉଛି ହିରୋଇନ ଆଉ ମୋ ସାଇଡରେ ଯୋଉ ଲେଡିଜ ସିଏ ହଉଛି ସାଇଡ ହିରୋଇନ।
ଏଇଠି ଏମାନେ, ଏଇଠି ବର୍ତ୍ତମାନ ରିନି ଆଉ ବର୍ଷା ବସିଛନ୍ତି, ତ ସେମାନେ ତାଙ୍କର ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଲେଣି।
ଏଇଠି ଦେଖନ୍ତୁ, ଯେତିକି ସବୁ ଏକ୍ସଟ୍ରା ରହିଯାଇଥିଲା ତାକୁ ସବୁ ଏବେ ଉଡ଼େଇକି ଫଟେଇକି ସବୁ ଏନ୍ଜୟ କରୁଛନ୍ତି।
କେତେ ବାଟ ଯିବ?
କାକି, କାକି, କିଛି ଗୀତ ହଉ କାକି। କିଛି ଗୀତ ହଉ ଦିୱାଲି।
ବର୍ତ୍ତମାନ ଦେଖନ୍ତୁ ସମସ୍ତେ କେମିତି ଛାତ ଉପରେ ଖଟି କରୁଛନ୍ତି।
ନାଇଁ ନାଇଁ ନାଇଁ।
କୀର୍ତ୍ତନ କୀର୍ତ୍ତନ। କୀର୍ତ୍ତନ କୀର୍ତ୍ତନ ହେଲା।
ଉଡ଼ିଗଲା ଉଡ଼ାଜାହାଜ, କେତେ ହଉଛି ଲୋ ସଜବାଜ, ଉଡ଼ିଗଲା ଉଡ଼ାଜାହାଜ।
ବିନି ଗଲା, ବିନି ଆଗେ ବିନି ବ୍ରେକ୍ ଦେ।
ଆମର ବିନି କାଢ଼ିଗଲା।
ଫାଷ୍ଟ ଥରଟା ଯେହେତୁ ସମସ୍ତେ ତଳେ ଉଡ଼େଇଥିଲେ ଆଉ ସେଇଟା ଆସି ଛାତରେ ଲାଗିଗଲା, ସେଇଥିପାଇଁ ପୁଣି ଥରେ ସମସ୍ତେ ଛାତ ଉପରକୁ ଆସିଛନ୍ତି ଆଉ ତାକୁ ଛାତ ଉପରେ ଉଡ଼େଇକି ସମସ୍ତେ ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି।
No, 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 no.
Side କରନି, ସାଇଡ୍ କରନି, କପଡ଼ା ଇଏରେ ଲାଗିବ। ନା ନା ନା, ଉଠିଲା ଉଠିଲା ଉଠିଲା।
ଛାଡ଼ ଛାଡ଼, ବାଁସର ଲାଗିଯିବ ନା?
ବାଁସର କେନ୍ ଲାଗିବ?
ସିଏ ତାର ଆପେ ଆପେ ଉପରକୁ ଉପରକୁ
ଯୋଉ ପୋକଟେ ଉଠିଲନି, ସେଇଟା ହାତ ଇଞ୍ଜିନ କରିକି।
ମୋ ହାତ।
No, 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 no.
ତୁ ଆଗରୁ ଖାଲି ଇଏ କଥା।
ଚାଲି ଯାଉ, ଚାଲି ଯାଉ।
No, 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 no.
ପଟା ବିଲ।
କଲେଜ ପାଖକୁ ଯା।
ନିଆଁ ନ ଧଇନା।
No.
चाहत का न मैंने बुझने दिया ओ।
No, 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 no.
ना बुझाए ना बुझेगा मेरी चाहत का दिया मेरे पिया, अब आजा रे मेरे पिया।
No, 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 no.
अब आजा रे मेरे पिया।